ପରିଚୟ ପତ୍ରର ହେଉଛି ଦୁରୁପଯୋଗ। କାର୍ଡ ଧରି ଅଯଥାରେ ବୁଲୁଛନ୍ତି ଲୋକେ। କର୍ମଚାରୀ ତାଲିକା ଦେବାକୁ ସଂସ୍ଥାକୁ ନିର୍ଦ୍ଦେଶ। ଏମିତି ଘଟଣା ସାମ୍ନାକୁ ଆସିବା ପରେ ଏବେ ଶକ୍ତ ହୋଇଛି କମିଶନରେଟ୍ ପୋଲିସ। ଏପରି ଅମାନିଆଙ୍କୁ ସାବାଡ଼ କରିବାକୁ ସମ୍ପୃକ୍ତ ସଂସ୍ଥାମାନଙ୍କର କର୍ମଚାରୀ ତାଲିକା ଡିସିପିଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେମାନେ କେଉଁଠୁ ଆସୁଛନ୍ତି ଏବଂ କେଉଁଠିକୁ ଯିବେ, କେତେଦିନ କାମ କରିବେ, ସେ ସବୁ ତଥ୍ୟ ସହିତ ଅନୁମତି ପ୍ରମାଣପତ୍ରରେ ଉଲ୍ଲେଖ କରିବାକୁ କୁହାଯାଇଛି। ଚଳିତ ଲକଡାଉନରେ କୌଣସି ପାସ୍ ବ୍ୟବସ୍ଥା କରାଯାଇ ନାହିଁ, ଯାହାର ଫାଇଦା ଉଠାଉଛନ୍ତି କିଛି କାର୍ଡଧାରୀ।
ଏଥର କୌଣସି ପ୍ରକାର ପାସ୍ ଇସ୍ୟୁ କରାଯାଇ ନାହିଁ। କିଛି ଲୋକ ପରିଚୟ ପତ୍ର ଧରି ବୁଲୁଛନ୍ତି ବିଭିନ୍ନ ଆଳ ଦେଖାଇ। ସେଇଥିପାଇଁ ଆଜିଠୁ ଆମେ ବେଶ କଡ଼ାକଡ଼ି ଏଇଟା ଦ୍ୱୈତନଗରରେ ଆରମ୍ଭ କରିଛୁ। ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କେଉଁ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ୍ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରାଇବେ।
ଦଣ୍ଡ ଗଣିଲା ପରେ ଚେତୁନାହାନ୍ତି ଅମାନିଆ। ପରିଚୟ ପତ୍ର ଧରି ଖୋଜୁଛନ୍ତି ଗଳା ବାଟ। ତେଣୁ ରାଜଧାନୀରେ ଏଥର ସରେଇଲା ସଚେତନତା ଓ ତାଗିଦ। ଏଣିକି ନିୟମ ନ ମାନିଲେ କଡ଼ା ଆକ୍ସନ ନିଆଯିବ ବୋଲି କୁହାଯାଇଛି। କିଛି ଅମାନିଆଙ୍କୁ ଫାଇନ୍ କରିବା ସହିତ ସେମାନଙ୍କ ଗାଡ଼ି ମଧ୍ୟ ଜବତ କରାଯାଇଛି। ମାସ୍କ, ସାମାଜିକ ଦୂରତା ଏବଂ ଅନ୍ୟ ନିୟମ ଭଙ୍ଗ ବାବଦରେ ମୋଟା ଚାଲାଣ କାଟୁଛି ପୋଲିସ।
ନାଇଁ, ଦେଖନ୍ତୁ, ବହୁତ ମାଇନସ୍କୁଲ, ବହୁତ ଅଳ୍ପ ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ଅଛି ଭାୟୋଲେସନ୍ କରୁଛନ୍ତି। ତାଙ୍କୁ ଆମେ ପ୍ରଥମ କିଛି ଦିନ ବୁଝେଇବାକୁ ଚେଷ୍ଟା କଲୁ, ଅଟକ କଲୁ, ଫାଇନ୍ କଲୁ। ଆଜି ଆମେ ଏଇ ସଟ୍ଡାଉନ୍ର ଆଜି ଦିନଠୁ ଆରମ୍ଭ କରିଛୁ। ତାଙ୍କର ଗାଡ଼ି ଜବତ କରିକି MV fine ହଉ, ଲକଡାଉନ୍ ଗାଇଡ଼ଲାଇନ୍ର ଭାୟୋଲେସନ୍ର ଫାଇନ୍ ହଉ, ସବୁ ଫାଇନ୍ ଆମେ ଆଦାୟ କରୁଛୁ। ସୋମବାର ଠାରୁ ଆମେ ଅଧିକ କଟକଣା କରିବୁ।
ସାର୍, ଆକ୍ଚୁଆଲି ପରମିସନ୍ ଥିଲା ମୋ ପାଖରେ, ଯେଉଁଟାକି ଆମର 4 ଦିନ, ଯେଉଁ ବିଗତ 4 ଦିନ ହେବ ଯେଉଁଟାକି ଆମର ଲକଡାଉନ୍ ହେଇଛି, ସେ ଲକଡାଉନ୍ ବି ସେ ପରମିସନ୍ ଲେଟର୍ ଆମେ ଦେଖେଇକି ଆସିଥିଲୁ। କିନ୍ତୁ ଆଜି ଅଟକେଇଲେ ଏଥିପାଇଁ କି କହୁଛନ୍ତି କ'ଣ ଥାନାର ପରମିସନ୍ ନିହାତି ଦରକାର। ସେଇଟା ତ ଆମେ କହିପାରୁନୁ, ସେଇଟା ଅଫିସର ଆମର ହାୟର ଅଥରିଟି, ସେମାନେ ନୋଟ୍ ଡାଉନ୍ କରିବେ। ନାଇଁ, ଆମକୁ ଯେଉଁଟା ଇସ୍ୟୁ ହେବ ସେଇଟା ଆମେ ନେଇକି ଆସିବୁ। ଆମେ ସେଇଟା ଜାଣିଛୁ ସେମାନେ ଏଇଟା ଅଫିସରୁ ନେଇଛନ୍ତି ନା ନାହିଁ। ସାର୍, ସେଇଟା ସାର୍ ଆମେ କେମିତି ଜାଣିବୁ? ଆମକୁ ଅଫିସ ଯେଉଁଟା ଦେଲେ ଆମକୁ କହିଲେ। ଆମେ 4 ଦିନ ହେଲା ସାର୍ ସେମ୍ ଜିନିଷ ହିଁ ଦେଖେଇକି ଆସୁଛୁ। ଚେକିଂରେ ବି ଆସୁ ଆମେ ଇଏ ହେଇକି। ଆଜ୍ଞା, ନାଇଁ ସାର୍, ଚେକ୍ କରିକି ହିଁ ଆସୁଛୁ ଆମେ ସବୁଦିନ।
ଯେଉଁମାନେ ଟିକା ନେବେ ସେମାନେ ତାଙ୍କ ସ୍ଲଟ୍ ଦେଖାଇ ଯାଇପାରିବେ। ତେଣୁ ପୋଲିସ ସହ ବନ୍ଧୁତା ଭାବ ନେଇ କାମ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।